ବଢୁଛି ଟେଷ୍ଟ, ଖସୁଛି କରୋନା ମିଟର। ଏସ୍ଏସ୍ ପ୍ରଦୀପ୍ତ ମହାପାତ୍ରଙ୍କ ସୂଚନା। ରାଜ୍ୟରେ ଔଷଧ, ଅକ୍ସିଜେନ୍, ବେଡ୍ର ଅଭାବ ନାହିଁ। ହୋମ୍ ଆଇସୋଲେସନରେ ଅଛନ୍ତି 86% ଆକ୍ରାନ୍ତ। 9ଟି ଜିଲ୍ଲାରେ 60% ମାମଲା। ସପ୍ତାହେ 2 ସପ୍ତାହ ମଧ୍ୟରେ କମିବ ପଜିଟିଭ୍ ହାର। ରାଜ୍ୟରେ ବଢ଼ିବ କି ଲକଡାଉନ? ସନ୍ଧ୍ୟା 6:30ରେ ସୂଚନା ଦେବେ ମୁଖ୍ୟ ଶାସନ ସଚିବ। ଲକଡାଉନ ବଢ଼ିବା ନେଇ କରିପାରନ୍ତି ଘୋଷଣା। ରାଜ୍ୟରେ ବଢ଼ୁଛି ସୁସ୍ଥତା ହାର। କିଛି କଟକଣା କୋହଳ ସହ ଲକଡାଉନ ନିୟମରେ ହୋଇପାରେ ପରିବର୍ତ୍ତନ। ରହିଛି ସମସ୍ତଙ୍କ ନଜର। ରାଜଧାନୀରେ ନିୟନ୍ତ୍ରଣକୁ ଆସୁଛି କରୋନା। ଭୁବନେଶ୍ୱରରେ ପଜିଟିଭ୍ ସଂଖ୍ୟା କମିବା ସହ ବଢ଼ୁଛି ସୁସ୍ଥତା ହାର। ଟିକାକରଣରୁ ମିଳୁଛି ସୁଫଳ। ରୋଗୀ, ଗର୍ଭବତୀ ଓ ପ୍ରାପ୍ତବୟସ୍କଙ୍କ ପାଇଁ ବିଏମ୍ସିର ବ୍ୟାପକ ବ୍ୟବସ୍ଥା। 60% ନେଲେଣି ଦୁଇଟି ଡୋଜ୍। ମରଣ ମୁହଁରୁ ଫେରୁଛନ୍ତି କରୋନା ସଂକ୍ରମିତ। ସଙ୍କଟ କାଳରେ ସଂଯୋଗର ସେତୁ ପାଲଟିଛି ସୋସିଆଲ ମିଡିଆ। ଟେଲିମେଡିସିନ ମାଧ୍ୟମରେ ଗୁରୁତର ରୋଗୀଙ୍କୁ ମିଳୁଛି ଚିକିତ୍ସା ସୁବିଧା। ସ୍ୱେଚ୍ଛାକୃତ ସେବାରେ ସାମିଲ ଡାକ୍ତର ଓ ସମାଜସେବୀ। ଅପହଞ୍ଚ ଅଞ୍ଚଳରେ ମିଳୁଛି ସେବା। ସବୁ ମହଲରୁ ପ୍ରଶଂସା। ବିପର୍ଯ୍ୟୟ ମୁକାବିଲା ପାଇଁ ଓଡ଼ିଶାକୁ ଜାତିସଂଘର ପ୍ରଶଂସା। ଡିଜାଷ୍ଟର ରିସ୍କ ରିଡକ୍ସନର ମୁଖ୍ୟ କହିଲେ, ଓଡ଼ିଶାଠାରୁ ଶିଖିବା ଦରକାର ବିପର୍ଯ୍ୟୟ ମୁକାବିଲା ଓ ପରିଚାଳନା। ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ। ସେପଟେ ଭୂତତ୍ତ୍ୱ ବିଜ୍ଞାନ ସଚିବ କହିଲେ, ମହାବାତ୍ୟା ପରଠୁ ନିଜକୁ ସୁଧାରିଛି ଓଡ଼ିଶା। ନାବାଳକଙ୍କୁ ଅସ୍ତ୍ର କରୁଛନ୍ତି ଅପରାଧୀ। ଚୋରି ଛିନତାଇ ଘଟଣାରେ ସାମିଲ ହେଉଛନ୍ତି ନାବାଳକ। ଭୟ ଓ ପ୍ରଲୋଭନ ଦେଖାଇ ଗ୍ୟାଙ୍ଗରେ କରୁଛନ୍ତି ସାମିଲ। ରାଉରକେଲା ସହରରେ ବଡ଼ ର୍ୟାକେଟ୍ କାମ କରୁଥିବା ଅଭିଯୋଗ। ତଦନ୍ତ ପାଇଁ ଶିଶୁ କଲ୍ୟାଣ କମିଟିର ଦାବି। ଲକଡାଉନ ଯୋଗୁଁ ଘରମୁହାଁ ପ୍ରବାସୀ। ମାଲକାନଗିରିରେ ପହଞ୍ଚିଲେ 150ରୁ ଅଧିକ ପ୍ରବାସୀ ଓଡ଼ିଆ। ସମସ୍ତେ ଗୋଆରେ କାମ କରୁଥିଲେ। କୋଭିଡ ଟେଷ୍ଟ କରିବା ସହ ସ୍ୱତନ୍ତ୍ର ଗାଡ଼ିରେ ପଠାଗଲା ସୁନ୍ଦରଗଡ଼। କ୍ୱାରେଣ୍ଟାଇନରେ ରଖିବାକୁ ପ୍ରଶାସନର ବ୍ୟବସ୍ଥା। ଚାଷୀ ପିଠିରେ ବାତ୍ୟା ୟାସ୍ର ମାଡ଼। ଲଗାଣ ବର୍ଷା ଯୋଗୁଁ ଉଜୁଡ଼ିଲା କଷ୍ଟ ଉପାର୍ଜିତ ଫସଲ। ଧାନରୁ ବାହାରିଲାଣି ଗଜା। ଚାଷୀଙ୍କ ଦୁର୍ଦ୍ଦିନର ଫାଇଦା ଉଠାଇବାକୁ ଜାଲ ବିଛାଇଲେଣି ଦଲାଲ। ଓଦା ଧାନ କିଣିବାକୁ ମିଲର୍ସ ନାରାଜ। ଚିନ୍ତାରେ ସମ୍ବଲପୁରର ଚାଷୀ।